ଆସିଛି ଆଜି। ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ଶ୍ରୋତା ବନ୍ଧୁ, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ପବିତ୍ର ଶାସ୍ତ୍ରର ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟରେ ବର୍ଣ୍ଣିତ ଜଣେ ଧନୀ ବ୍ୟକ୍ତିଙ୍କର ସାନ ପୁଅ ସମ୍ପତ୍ତିର ଭାଗେ ନେଇ ଏକ ଦୂର ଦେଶକୁ ଚାଲିଗଲା। ପୁଣି ସମସ୍ତ ସମ୍ପତ୍ତି ଅପବ୍ୟୟ କରି ଉଡ଼ାଇଦେଲା। ପରେ ସେ ନିଜ ପାପକୁ ବୁଝିପାରିଲା ଓ ଚେତନା ପାଇ କହିଲା, ମୁଁ ଏବେ ଉଠି ମୋ ବାପାଙ୍କ ପାଖକୁ ଯିବି ଆଉ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କରିଅଛି। ଆଉ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। ସେଇ ପିତା ତାକୁ କ୍ଷମା କଲେ ଓ ତାହାକୁ ପୁନର୍ବାର ପୁତ୍ରର ଅଧିକାର ଦେଲେ। ଆଉ ସେ ଆପଣା ଦାସମାନଙ୍କୁ ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟର 24 ପଦରେ ଏହିପରି କହିଲେ, ମୋହର ଏଇ ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜିଯାଇଥିଲା ଆଉ ମିଳିଲା। ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ। ପାପ ହେତୁ ମନୁଷ୍ୟ ମୃତ, ଆଉ ସେ ହଜିଯାଇଅଛି। ପ୍ରିୟ ବନ୍ଧୁ, ଯଦି ଆପଣଙ୍କର ପାପ କ୍ଷମା ହୋଇନାହିଁ, ତେବେ ଆପଣ ମଧ୍ୟ ଈଶ୍ୱରଙ୍କ ଓ ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ ପାପ କରିଅଛନ୍ତି ଏବଂ ସେହିପରି ଲୋକମାନଙ୍କ ମଧ୍ୟରେ ଗଣିତ ହୁଅନ୍ତି। ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପ୍ରତ୍ୟେକଙ୍କ ପରିତ୍ରାଣ ନିମନ୍ତେ ଆପଣା ପ୍ରାଣ ବଳିଦାନ କରିଅଛନ୍ତି। ପୁଣି ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ତୃତୀୟ ଦିବସରେ ଉଠାଇଅଛନ୍ତି। ତାହାଙ୍କଠାରେ ପାପ କ୍ଷମା ଦେବାର ଅଧିକାର ନିହିତ ଅଛି। ଅତଏବ ସେଇ ଅପବ୍ୟୟୀ ପୁତ୍ର ସଦୃଶ ଯେ କେହି ଚେତନା ପାଇ ପ୍ରଭୁ ଯୀଶୁଙ୍କ ନିକଟକୁ ଆସି କ୍ଷମା ପ୍ରାର୍ଥନା କରେ ତଥା ତାହାଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରେ, ତାହାଙ୍କୁ ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।